ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଆପଣମାନେ ସମସ୍ତେ ଜାଣିଥିବେ, ପାଖେଇ ଆସୁଛି ମେ ମାସ 10 ତାରିଖ। ଆଉ ଏହି ତାରିଖ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି କର୍ଣ୍ଣାଟକର ନିର୍ବାଚନୀ ମଇଦାନ। ସବୁ ଦଳ ଏବଂ ପ୍ରାର୍ଥୀ ଏହି ନିର୍ବାଚନୀ ବୈତରଣୀ ପାର କରିବାକୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। କର୍ଣ୍ଣାଟକର ବିଭିନ୍ନ ସ୍ଥାନରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ନିର୍ବାଚନୀ ସଭା ମଧ୍ୟ ଅନୁଷ୍ଠିତ ହେଉଛି। ଆଉ ଏଥିରେ ଜାତୀୟ ଏବଂ ରାଜ୍ୟସ୍ତରୀୟ ନେତା ଯୋଗଦେଇ ଭୋଟରମାନଙ୍କୁ ନିଜ ଦଳ ଆଡ଼କୁ ଆକୃଷ୍ଟ କରିବାକୁ ପ୍ରୟାସ ମଧ୍ୟ କରୁଛନ୍ତି। ଆଉ ପ୍ରତିଶ୍ରୁତିର ବର୍ଷା ମଧ୍ୟ ହେଉଛି ଏହିସବୁ ନିର୍ବାଚନୀ ସଭାରେ। ଏବେ କିନ୍ତୁ କର୍ଣ୍ଣାଟକରେ ଦେଖିବାକୁ ମିଳିଥିଲା ଏକ ରୋଚକ ଦୃଶ୍ୟ। ବର୍ଷାରେ ପ୍ରଚାର କରିଥିଲେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଉ କେନ୍ଦ୍ର ସରକାର ଏବଂ ବିଜେପି ଉପରେ ବାକ୍ୟ ବାଣର ବର୍ଷା ବି କରିଥିଲେ। କର୍ଣ୍ଣାଟକ ରାଜନୀତି ଏବେ ପୂରା ସରଗରମ ରହିଛି ଏବଂ ପ୍ରଚାର ମଧ୍ୟ ଜୋର ଧରିଛି। କର୍ଣ୍ଣାଟକ ରାଜନୀତିର ତିନି ପ୍ରମୁଖ ଦଳ ଅର୍ଥାତ୍ ବିଜେପି, କଂଗ୍ରେସ ଏବଂ ଜେଡିଏସ୍ ପୂରା ଦମରେ ପ୍ରଚାର କରୁଛନ୍ତି। ବିଜେପି ପକ୍ଷରୁ ଜାତୀୟ ସ୍ତରର ନେତାଙ୍କ ସହ ରାଜ୍ୟ ସ୍ତରର ନେତା ମିଶି ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ କଂଗ୍ରେସ ପକ୍ଷରୁ ଦଳର ବରିଷ୍ଠ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶିବକୁମାର ପ୍ରଚାରର ମଙ୍ଗ ଧରିଛନ୍ତି। ସେହିଭଳି ଜେଡିଏସ୍ର ପ୍ରଚାର ମଙ୍ଗ ସମ୍ଭାଳିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜେଡିଏସ୍ ସୁପ୍ରିମୋ HD Deve Gowda. ସବୁ ଦଳ ଆଉ ନେତା ଭୋଟରଙ୍କ ଆଶୀର୍ବାଦ ପାଇବା ପାଇଁ ପ୍ରଚାର କରୁଛନ୍ତି। ଏହା ଭିତରେ ପ୍ରଚାରର ଅନେକ ରୋଚକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଯେମିତି କଂଗ୍ରେସ ନେତା ରାହୁଲ ଗାନ୍ଧୀ କର୍ଣ୍ଣାଟକର ଜେବରଗିରେ ବର୍ଷାରେ ଭିଜି ଭିଜି ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଛନ୍ତି। ସେ ଏକ ବଡ଼ ଅଭିଯୋଗ ଏହି ସଭାରେ ବିଜେପି ବିରୋଧରେ ଲଗାଇଛନ୍ତି। ସେ କହିଛନ୍ତି, ବିଜେପିରେ ମୁଖ୍ୟମନ୍ତ୍ରୀ ପଦ 2500 କୋଟିରେ ବିକ୍ରି ହୁଏ ଏବଂ ବିଜେପି ବିଧାୟକ ଏକଥା କହିଥିବା ସେ ସଭାରେ କହିଛନ୍ତି। ଏହା ସହ ସେ କହିଛନ୍ତି କି ରାଜ୍ୟର ବିଜେପି ସରକାରକୁ 40% କମିଶନ ନେଉଥିବା ସରକାର କହିବା ଉଚିତ, କିନ୍ତୁ ସରକାର କଂଗ୍ରେସର ଯଦି ହେବ ତେବେ ଏହା ଗରିବ ଏବଂ ଛୋଟ ବ୍ୟବସାୟୀଙ୍କ ସରକାର ହେବ। ଏବଂ ସେ କହିଛନ୍ତି କି ଏଥର କର୍ଣ୍ଣାଟକରେ କଂଗ୍ରେସକୁ 150 ଆସନ ମିଳିବ। ସେହିପରି ବିଜେପି ମଧ୍ୟ କଂଗ୍ରେସ ଉପରେ ଅନେକ ଅଭିଯୋଗ ଆଣୁଛି। ଜଣେ ବିଜେପି ବିଧାୟକ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନାମରେ ବି ଅଭିଯୋଗ ଆଣିଛନ୍ତି କି ସୋନିଆ ଗାନ୍ଧୀ ହେଉଛନ୍ତି ଚୀନ ଓ ପାକିସ୍ତାନର ଏଜେଣ୍ଟ। ଏପଟେ ଆସିଛି ପ୍ରାକ୍ ନିର୍ବାଚନୀ ସର୍ଭେ ରିପୋର୍ଟ। ଆଉ ଏଥିରେ ଯାହା ତଥ୍ୟ ରହିଛି ତାହା ବିଜେପିର ଚିନ୍ତା ବଢ଼ାଇପାରେ, କାରଣ ଅନେକ ସର୍ଭେ ରିପୋର୍ଟରେ କଂଗ୍ରେସକୁ ଭଲ ସଫଳତା ମିଳିବ ବୋଲି ଆକଳନ ମଧ୍ୟ କରାଯାଇଛି। ଅବଶ୍ୟ କିଛି ସର୍ଭେ ରିପୋର୍ଟରେ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି ମଧ୍ୟ ଆକଳନ କରାଯାଇଛି। କିନ୍ତୁ ଭୋଟର କାହାକୁ ବାଛିବେ ଆଉ କାହାକୁ କର୍ଣ୍ଣାଟକରେ ପରବର୍ତ୍ତୀ ସରକାର ଗଠନ ପାଇଁ ସୁଯୋଗ ଦେବେ, ତାହା ମେ ମାସ 13 ତାରିଖ ଦିନ ଭୋଟ ଗଣତି ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।